ଲେଟ୍ ପୁରା ହେଇଗଲାଣି। ପଢ଼େଇକି ସ୍କୁଲ ଯିବି। ମୋ ଦେହଟା ଭଲ ନାହିଁ ବୋଲି ଆଖି କେମିତି ଦେଖାଯାଉଛି। ଫାଇଭ୍ କ୍ଲାସ୍ ଷ୍ଟୁଡେଣ୍ଟ ସମସ୍ତେ ଜଲ୍ଦି ପଳେଇ ଆସ। ଅଲରେଡ଼ି ଲେଟ୍ ହେଇଗଲାଣି, ସ୍କୁଲ ଯିବାର ଅଛି। ତୁମେ ଜାଗାକୁ ଯାଅ। ତାଙ୍କର ପଢ଼ା ହବ। କାଲବେରିଆ କାନ୍ଦୁଛି।
ଫାଷ୍ଟ ଟିକେ ପଢେଇଦବ।
ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ। ମରିସ୍ ଜଙ୍ଗଲରେ କାଲବେରିଆ କାନ୍ଦୁଛି। ଏ କାନ୍ଦ ଦେଖ, ମୋ ହାଲତ ଖରାପ ହେଇଯାଇଛି, ଦେହ ଭଲ ନାହିଁ।
ହଁ, ଚନ୍ଦନ ଦେଖାଅ, କାହିଁକିନା ଚନ୍ଦନ ହେତେବେଳେ ଦେଖା ହେଇନଥିଲା।
ସ୍କୁଲ ଯିବି।
ଦେଖ।
ହଁ, ସ୍କୁଲ ଯାଉଛି, ସ୍କୁଲ ଯାଉଛି, ଟାଇମ୍ ହେଇଗଲାଣି। ସ୍କୁଲ ଯିବି ପା, ମୋ ଦେହଟା ଭଲ ଲାଗୁନି ଏବେ। ନନାଙ୍କ ଘର ଦେଖିଦିଅ। ମୋର ସବୁ ରିଲ୍ସ, ସବୁ ଭିଡ଼ିଓ ଏଇଠୁ ହିଁ ହୁଏ। ଗୋଟେ କୁକୁର ପଳେଇ ଆଇଲାଣି ସକାଳୁ ସକାଳୁ, ମୋତେ ଛାଡ଼ିବା ପାଇଁ କୁକୁର ଆସିଛି। ଇଏ ହେଉଛି ଶର୍ମିଷ୍ଠା। ଶର୍ମିଷ୍ଠା ଆଣିଛ ନା? ଯୋଉ ପ୍ରୋଗ୍ରେସିଭ ରିପୋର୍ଟ ଆଣିଛ ନା? ଶର୍ମିଷ୍ଠା ସ୍କୁଲ ଯିବ।
ଏମିତି କଣ ହଉଛି ଦେଖ, ତତେ କଣ ଲାଜ ମାଡୁଛି?
ୟା ରିଲ୍ସ ଦେଖ, ମୁଁ ଆଇଡ଼ି ମେନସନ୍ କରିଦେବି, ଦେଖିବ ୟା ରିଲ୍ସ। ଗାଡ଼ି କେତେବେଳେ ଆସିବ? ଫୋନ୍ କରିଥିଲ?
ମୁଁ ଭାବିଥିଲି
କରୁଛି ଇନଷ୍ଟାଗ୍ରାମ, ଆମର କରୁଛି କ୍ୟାମେରା।
ସବୁବେଳେ ବେଣୁଷ ଆସି ଛିଡ଼ା ହେଇଯାଉଛି। ଗାଡ଼ି ତାଙ୍କ ଲେଟ୍ରେ ଆସେ। ଆଜି ସ୍କୁଲ ଗାଡ଼ିରେ ମୁଁ ଯିବି, କାହିଁକି ନା ଆଜି ବେଣୁଷ ଯାଇକି। କ'ଣ ହଉଛି ସୃଷ୍ଟି, କ'ଣ ହଉଛି ତୋର?
ତମର କିଛି ହଉନି।
ଆମ ସ୍କୁଲ ଗାଡ଼ି ଆସିଗଲା।
କରୁଛି ତାର ଆଉ ଠିକ ନାହିଁ।
ସ୍କୁଲ ଯାଉଛି ଆମ ଭାଇ, ଆମ ପିଲାମାନେ। ଆସ। ଏଇ ଲାଇନରୁ କିଏ ବାହାରିଲା? ବର୍ଷା। ପହଞ୍ଚିକି ମୁଁ ଏବେ ଯାଉଛି କୋଉଠିକି ଦେଖନ୍ତୁ।
ଘରେ ପହଞ୍ଚିକି ଆମ ପଞ୍ଚାୟତ ଅଫିସରେ ହେଉଥିଲା ଫଙ୍କସନ୍, ମୁଁ ଯାଇଛି ଦେଖିବା ପାଇଁ। ଦେଖ, ଏଇଟା ଆମ ସ୍କୁଲ। ମୁଁ ଏଠି ପଢ଼ୁଥିଲି ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ଦେଖ, ମୁଁ ଯାଉଛି, ଆମ ପଞ୍ଚାୟତ ଅଫିସରେ ଫଙ୍କସନ୍ ହେଉଛି।
ପଞ୍ଚାୟତ ଅଫିସ ଏଇଟା ଗୋଟେ ମାନେ ବଡ଼ବାପାଙ୍କ ଘର। ପହଞ୍ଚିଗଲୁ, ଆହୁରି ଆଗକୁ ଫଙ୍କସନ୍ ହେଉଛି।
ତାଙ୍କୁ ଆମେ ସ୍ୱାଗତ କରୁଛୁ। ଏବଂ ବହୁତ କାର୍ଯ୍ୟକ୍ରମ।
ମୋ ସହିତ ନିକିତା ଅଛି, ସେ ବି ୟୁଟ୍ୟୁବର ଗୋଟେ।
ଏହାପରେ ଭୁବନେଶ୍ୱରୀ ଆରଣା ପ୍ରସ୍ତୁତ ରହିବ। ଭୁବନେଶ୍ୱରୀ ଆରଣା।
ଜନମାନସର ସେ ନେତା ହେଇଗଲେ।
ଖାଇବା ପାଇଁ ଏଠି ଦେଖ, ଏଠି ଚେୟାର ପୁରା ଫାଙ୍କା।
ମିଳନ ହେଇଛି, ଟିକେ ଉଠ।
Thanks for watching.